ଏକ ସୁନ୍ଦର ଜଙ୍ଗଲରେ ଗୋଟିଏ ଜାଗାରେ ବହୁତ ସାରା ମକାର ଫସଲ ଲାଗିଥିଲା। ସେ ମକା ଗଛ ମଝିରେ ଟୁନି ଚଢ଼େଇ ତାର ବସା ତିଆରି କରିକି ରହିଥିଲା। ଆଉ ଟୁନି ଚଢ଼େଇ ତା ବସାରେ ତିନୋଟି ଅଣ୍ଡା ମଧ୍ୟ ଦେଇଥିଲା। ଟୁନି ଚଢ଼େଇ ତା ଅଣ୍ଡାର ନିଜଠୁ ବି ଅଧିକା ଯତ୍ନ ନେଉଥିଲା।
ବାସ୍, ଜଲ୍ଦି ଜଲ୍ଦି ମୋର ଏ ତିନୋଟି ଅଣ୍ଡାରୁ ସୁନ୍ଦର ସୁନ୍ଦର ଛୁଆମାନେ ହେଇଯାଆନ୍ତୁ। ତାପରେ ମୁଁ ଗୋଟେ ଭଲ ଗଛକୁ ଯାଇକି ମୋ ବସା ତିଆରି କରିକି ରହିବି। ମୁଁ ଏ ମକା ବଗିଚାରେ ରହୁଛି, ଜଣା ନାହିଁ କେତେବେଳେ ବି ମଣିଷମାନେ ଆସିକି ଏ ମକା ସବୁକୁ କାଟିଦେବେ। ସେଥିପାଇଁ ମତେ ଗୋଟେ ଭଲ ଗଛରେ ମୋ ବସା ତିଆରି କରିବାକୁ ପଡ଼ିବ। ତାପରେ ସେ ବସାରେ ମୁଁ ଆଉ ମୋ ତିନୋଟି ଛୁଆ ଆରାମରେ ରହିପାରିବୁ। ହଉ, ମୁଁ ଏବେ ଯାଉଛି, କିଛି ଆହାର ସଂଗ୍ରହ କରିକି ଆଣିବି। ଆଉ ଆହାର ଖୋଜିବା ସହିତ ଗୋଟେ ଭଲ ଗଛ ବି ଖୋଜିଦେବି, ଯୋଉଥିରେ ମୁଁ ମୋ ବସାକୁ ତିଆରି କରିପାରିବି।
ଆଉ ତାପରେ ଟୁନି ଚଢ଼େଇ ଆହାର ସଂଗ୍ରହ କରିବା ପାଇଁ ଚାଲିଗଲା। ଟୁନି ଚଢ଼େଇ ଏପଟ ସେପଟ ହୋଇ ଆହାର ଖୋଜୁଥିଲା, ଆଉ ତା ସହିତ ଗୋଟେ ଭଲ ଗଛ ବି ଖୋଜୁଥିଲା, ଯୋଉଥିରେ ସେ ତାର ବସା ତିଆରି କରିପାରିବ। ହଠାତ୍ ଟୁନି ଚଢ଼େଇ ଦେଖିଲା ମାଟିରେ କିଛି ଗହମର ଦାନା ପଡ଼ିଛି। ଟୁନି ଚଢ଼େଇ ସେ ଗହମର ଦାନାକୁ ଦେଖିକି ବହୁତ ଖୁସି ହେଇଗଲା।
ଯାହା ହଉ, ମତେ ତ ଗହମର ଦାନା ମିଳିଗଲା, କିନ୍ତୁ ଗୋଟେ ଭଲ ଗଛ ତ ମତେ ମିଳିଲାନି। ଏଠାରେ ସେମିତିକା ଭଲ ଗଛ କିଛି ନାହିଁ ଯୋଉଥିରେ ମୁଁ ମୋ ବସାକୁ ତିଆରି କରିପାରିବି। ଯାଉଛି, ଗୋଟେ କାମ କରିବି। ପ୍ରଥମେ ମୁଁ ଏ ଆହାରକୁ ନେଇକି ମୋ ବସାରେ ରଖିଦେବି। ତାପରେ ମୁଁ ସେପଟ ଜଙ୍ଗଲକୁ ଯିବି ମୋ ସାଙ୍ଗ ପାରା ପାଖକୁ, ଆଉ ପାରା ଭାଇକୁ ପଚାରିବି କି ତାଙ୍କ ଜଙ୍ଗଲରେ କିଛି ଭଲ ଗଛ ଅଛି କି ନାହିଁ।
ତାପରେ ଟୁନି ଚଢ଼େଇ ସେ ଗହମ ଦାନାକୁ ନେଇକି ତା ବସାକୁ ଚାଲିଗଲା। ଟୁନି ଚଢ଼େଇ ସେ ଗହମର ଦାନାକୁ ତା ବସାରେ ରଖିଦେଲା। ଆଉ ତାପରେ ଟୁନି ଚଢ଼େଇ ତା ସାଙ୍ଗ ପାରାକୁ ଦେଖା କରିବା ପାଇଁ ସେପଟ ଜଙ୍ଗଲକୁ ଚାଲିଗଲା।
ଆରେ ମୋ ସାଙ୍ଗ ଟୁନି, ଆଜି ତମେ ବହୁତ ଦିନ ପରେ ମୋ ଜଙ୍ଗଲକୁ ଆସିଛ। ଆଜି ତ ବହୁତ ମଜା ହବ। ଟୁନି, ତମେ ଗୋଟେ କାମ କର, ତମେ କିଛି ଦିନ ପାଇଁ ମୋ ବସାରେ ରହିଯାଅ। ତମେ ଏତେ ଦିନ ପରେ ଆସିଛ, ଆମେ ଦି ଜଣ ବହୁତ କଥାବାର୍ତ୍ତା ହବା।
ନାଇଁ ପାରା ଭାଇ, ମୋର ତମ ପାଖରେ କିଛି କାମ ଥିଲା, ସେଥିପାଇଁ ମୁଁ ତମ ପାଖକୁ ଆସିଛି। ଆଉ ଏମିତିରେ ବି ମୁଁ ଏଠି ରହିପାରିବିନି, କାରଣ ମୋ ବସାରେ ତିନୋଟି ଅଣ୍ଡା ଅଛି, ଆଉ ମତେ ସେ ତିନୋଟି ଅଣ୍ଡାର ବି ଯତ୍ନ ନେବାକୁ ପଡ଼ିବ।
ଆରେ ଟୁନି, ତମେ ତ ମୋତେ କହିନ କି ତମେ ତିନି ତିନିଟା ଅଣ୍ଡା ଦେଇଛ। ହଉ ଟୁନି, ତମକୁ ବହୁତ ବହୁତ ଶୁଭେଚ୍ଛା। ଆଚ୍ଛା ଟୁନି, ତମେ କହୁଥିଲ ତମେ କିଛି କାମରେ ଆସିଛ। ହଉ କୁହ, କ'ଣ କାମ ଅଛି ମୋ ପାଖରେ?
ପାରା ଭାଇ, ତମେ ତ ଜାଣିଛ କି ମୁଁ ମକା ଗଛ ମଝିରେ ମୋ ବସାକୁ ତିଆରି କରିକି ଅଛି। ଆଉ ମୁଁ ଶୁଣିଛି କିଛି ମଣିଷମାନେ ଆସିକି ସେ ସବୁ ମକାକୁ କାଟିଦେବେ। ଯଦି ମଣିଷମାନେ ସବୁ ମକାକୁ କାଟିଦେବେ, ତାହେଲେ ମୋ ବସା ବି ଭାଙ୍ଗିଯିବ। ସେଥିପାଇଁ ମୁଁ ଚାହୁଁଛି କି ତମ ଜଙ୍ଗଲରେ ଗୋଟେ ଭଲ ଗଛରେ ମୁଁ ବସା ତିଆରି କରିକି ରହିବି।
ଟୁନି, ତମେ ମୋ କଥା ମାନ। ତମେ ଏ ଜଙ୍ଗଲକୁ ତମର ତିନୋଟି ଅଣ୍ଡା ନେଇକି ଜମାରୁ ଆସନି, କାରଣ ଏ ଜଙ୍ଗଲରେ ବହୁତ ସାରା ଚିଲ ରହୁଛନ୍ତି ଆଉ ସେମାନେ ଆମ ପକ୍ଷୀମାନଙ୍କୁ ବହୁତ ହଇରାଣ କରୁଛନ୍ତି। କେତେବେଳେ ଆମ ଅଣ୍ଡାକୁ ଭାଙ୍ଗି ଦେଉଛନ୍ତି, ଆଉ ତ କେତେବେଳେ ଆମ ଛୁଆମାନଙ୍କୁ ମାରିକି ଖାଇଯାଉଛନ୍ତି। ସେଥିପାଇଁ ମୋତେ ଡର ଲାଗୁଛି, କାଳେ ସେମାନେ ତମ ଅଣ୍ଡାକୁ ବି ଭାଙ୍ଗିଦେବେ। ସେଥିପାଇଁ ମୁଁ କହୁଛି, ତମେ ଏ ଜଙ୍ଗଲକୁ ଜମା ବି ଆସନି।
ପାରା ଭାଇ, ସେ ଚିଲମାନେ ତ ବହୁତ ଦୁଷ୍ଟ, ସେମାନେ ଆମ ପକ୍ଷୀମାନଙ୍କ ସହିତ ବହୁତ ଖରାପ କରୁଛନ୍ତି। ହଉ ଠିକ ଅଛି ପାରା ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ କଥା ମତେ କହିଦେଇଥିବାରୁ। ମୁଁ ଏବେ ଅଲଗା ଜଙ୍ଗଲକୁ ଯାଇକି ମୋ ବସାକୁ ତିଆରି କରିଦେବି। ଠିକ ଅଛି ପାରା ଭାଇ, ମୁଁ ଏବେ ଆସୁଛି ତାହେଲେ। ମୋର ତିନୋଟି ଅଣ୍ଡା ଏକା ଥିବେ, ନହେଲେ ତାଙ୍କୁ କିଏ ଭାଙ୍ଗିଦବ।
ତାପରେ ଟୁନି ଚଢ଼େଇ ତା ବସାକୁ ଫେରିଗଲା।
ମୁଁ ଏବେ କୋଉଠି ମୋ ନୂଆ ବସାକୁ ତିଆରି କରିବି? ଆଉ କିଛି ଦିନ ପରେ ମୋର ଏ ତିନୋଟି ଅଣ୍ଡାରୁ ଛୁଆମାନେ ବାହାରି ଯିବେ। ତାପରେ ମୁଁ କଣ କରିବି? ଆଉ ଜଣା ନାହିଁ କେତେବେଳେ ମଣିଷମାନେ ଆସିକି ଏ ମକାକୁ କାଟିଦେବେ। ହଉ ଠିକ ଅଛି, କାଲି ସକାଳେ ମୁଁ ପୁଣି ଥରେ ଯିବି, ଆଉ ଯେମିତି ହେଲେ ଗୋଟେ ଭଲ ଗଛ ଖୋଜିବି, ଯୋଉଥିରେ ମୁଁ ମୋ ବସାକୁ ତିଆରି କରିପାରିବି।
ତା ପରଦିନ ସକାଳେ କାଲୁ କାଉ ଟୁନି ଚଢ଼େଇ ପାଖକୁ ଆସିଲା।
କାଉ ଭାଇ, କଣ ହେଇଛି? ତମେ ଏତେ ଚିନ୍ତାରେ ଥିଲା ଭଳି କଣ ପାଇଁ ଲାଗୁଛ?
ଆରେ ଟୁନି, ତମେ ଜାଣିଛ, ମୁଁ ଏବେ କିଛି ଲୋକମାନଙ୍କୁ କଥାବାର୍ତ୍ତା ହେଉଥିବାର ଶୁଣିଲି କି ଆଜି ସେମାନେ ସବୁ ମକାକୁ କାଟିଦେବେ। ଟୁନି, ମୁଁ ତମକୁ ଏଇ କଥା କହିବାକୁ ଆସିଛି, ତମେ ଜଲ୍ଦି ତମର ତିନୋଟି ଅଣ୍ଡାକୁ ନେଇକି ଏଠାରୁ ଚାଲିଯାଅ, ନହେଲେ ସେ ମଣିଷମାନେ ମକା ଗଛ ସହିତ ତମ ଅଣ୍ଡାକୁ ବି କାଟିଦେବେ।
କାଉ ଭାଇ, ମୁଁ ଏବେ ହିଁ ଯାଉଛି, ଗୋଟେ ଭଲ ଗଛ ଦେଖିକି ସେଥିରେ ମୋ ବସାକୁ ତିଆରି କରିଦେବି। ବାସ୍, ସେ ପର୍ଯ୍ୟନ୍ତ ତମେ ମୋର ଏଇ ତିନୋଟି ଅଣ୍ଡାର ଧ୍ୟାନ ରଖୁଥିବ।
ହଁ ଟୁନି, ତମେ ଚିନ୍ତା କରନି, ମୁଁ ତମର ଏ ତିନୋଟି ଅଣ୍ଡାର ଭଲରେ ଧ୍ୟାନ ରଖିବି।
ତାପରେ ଟୁନି ଚଢ଼େଇ ଗୋଟେ ଭଲ ଗଛ ଖୋଜିବା ପାଇଁ ଚାଲିଗଲା।
ବିଚାରୀ ଟୁନି ଚଢ଼େଇ ଏକର ସେକର ହୋଇ ବହୁତ ଖୋଜିଲା, କିନ୍ତୁ ତାକୁ ଗୋଟେ ବି ଗଛ ମିଳୁନଥିଲା। ଆଉ ଟୁନି ଚଢ଼େଇ ବହୁତ ଥକିଗଲା। ଆଉ ତାପରେ ସେ ତଳେ ଆସିକି ବସି ପଡ଼ିଲା। ଆଉ ହଠାତ୍ ତାର ନଜର ସାମ୍ନାରେ ଥିବା ଏକ ଗଛ ଉପରେ ପଡ଼ିଲା। ଆଉ ସେ ଗଛରେ ଏକ ବଡ଼ କଣା ଥିଲା, ଯୋଉଥିରେ ଟୁନି ଚଢ଼େଇ ତା ବସା ତିଆରି କରିପାରିବ। ଆଉ ତାପରେ ଟୁନି ଚଢ଼େଇ ଜଲ୍ଦି ଜଲ୍ଦି କାଠିକୁଟା ଜମା କରିଦେଲା। ଆଉ କିଛି ସମୟ ପରେ ଟୁନି ଚଢ଼େଇ ସେ ଗଛର କୋରଡ଼ରେ ତାର ବସାକୁ ତିଆରି କରିଦେଲା।
ଏବେ ତ ବସା ତିଆରି ହେଇଗଲା। ଯାଉଛି, ମୋର ତିନୋଟି ଅଣ୍ଡାକୁ ଆଣିକି ମୋର ଏ ବସାରେ ରଖିଦେବି।
କିଛି ସମୟ ପରେ ଟୁନି ଚଢ଼େଇ ତାର ତିନୋଟି ଅଣ୍ଡାକୁ ଆଣିକି ସେ ବସାରେ ରଖିଦେଲା। ଆଉ ଟୁନି ଚଢ଼େଇ ଆରାମରେ ସେ ଗଛ କୋରଡ଼ରେ ବସିଥିଲା। ଟୁନି ଚଢ଼େଇ ରହୁଥିବା ଗଛର ସାମ୍ନାରେ ଗୋଟିଏ ସାପ ଆଉ ତାର ସ୍ତ୍ରୀ ରହୁଥିଲେ। କିନ୍ତୁ ସେ ସାପ ବହୁତ ଦୁଷ୍ଟ ଥିଲା ଆଉ ସେ ବହୁତ ଭୋକିଲା ଥିଲା। ସେ ତା ସ୍ତ୍ରୀର ଅଣ୍ଡାକୁ ବି ଖାଇ ଦଉଥିଲା। ସେଥିପାଇଁ ତା ସ୍ତ୍ରୀ ସବୁଦିନ ପାଇଁ ତାକୁ ଛାଡ଼ିକି ଚାଲିଗଲା।
ମୁଁ ଏବେ କ'ଣ କରିବି? ଏବେ ତ ମୋ ସ୍ତ୍ରୀ ବି ନାହିଁ ଯେ ମୁଁ ତା ଅଣ୍ଡାକୁ ଖାଇପାରିବି। ଏବେ ମୋତେ ବହୁତ ଭୋକ ଲାଗୁଛି। ମୁଁ ଏବେ କାହାର ଅଣ୍ଡା ଖାଇବି?
ଆଉ ତାପରେ ସାପର ନଜର ହଠାତ୍ ସାମ୍ନାରେ ଥିବା ଗଛ ଉପରେ ପଡ଼ିଲା, ଯୋଉ ଗଛରେ ଟୁନି ଚଢ଼େଇ ରହୁଥିଲା। ଆଉ ଟୁନି ଚଢ଼େଇ ପାଖରେ ତିନି ତିନୋଟି ଅଣ୍ଡା ଥିଲା। ସେ ଅଣ୍ଡାକୁ ଦେଖିକି ସାପର ମୁହଁରେ ପାଣି ଆସିଗଲା।
ଆରେ ବା, ଏ ଚିଡ଼ିଆ ପାଖରେ ତ ତିନି ତିନିଟା ଅଣ୍ଡା ଅଛି। ଯଦି ମୁଁ ତାର ଏ ତିନିଟା ଅଣ୍ଡାକୁ ଖାଇଦେବି, ପୁରା ମଜା ଆସିଯିବ।
ତାପରେ ସେ ସାପ ଟୁନି ଚଢ଼େଇ ପାଖକୁ ଗଲା।
ଆରେ ଏ ଚିଡ଼ିଆ, ତୁ କ'ଣ ଜାଣିନୁ ଏ ଜାଗା ହେଉଛି ସାପମାନଙ୍କର ଇଲାକା? ତାପରେ ବି ତୁ ଆମ ସାପମାନଙ୍କ ଇଲାକାକୁ ରହିବା ପାଇଁ ଆସିଗଲୁ।
ସାପ ଭାଇ, ବହୁତ କଷ୍ଟରେ ମତେ ଏ ଗଛ ମିଳିଛି। ଏବେ ମୁଁ ଏ ଗଛକୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି।
ଆରେ ଚିଡ଼ିଆ, ତତେ ଏଠାରୁ ଯିବା ପାଇଁ କିଏ କହୁଛି? ତୁ ଏଠି ଆରାମରେ ରହିପାରିବୁ। ମୁଁ ତ ଏମିତି ପଚାରିବା ପାଇଁ ଆସିଗଲି। ଚିଡ଼ିଆ, ତତେ ଯଦି କୁଆଡ଼େ ବାହାରକୁ ଯିବାକୁ ପଡ଼େ, ତାହେଲେ ତୁ ବିନା ଚିନ୍ତାରେ ଯାଇପାରିବୁ। ମୁଁ ତୋର ଏ ତିନୋଟି ଅଣ୍ଡାର ବହୁତ ଭଲରେ ଯତ୍ନ ନେବି।
ସାପ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ କେତେ ଭଲ। ମୁଁ ତମକୁ ବେକାରରେ ଡରୁଥିଲି। ମୁଁ ଯେତେବେଳେ ଆହାର ସଂଗ୍ରହ କରିବା ପାଇଁ ଯିବି, ତମକୁ ମୁଁ ଜଣେଇଦେବି। ତମେ ମୋର ଏ ତିନୋଟି ଅଣ୍ଡାର ବହୁତ ଭଲରେ ଯତ୍ନ ନବ।
ତା ପରଦିନ ସକାଳେ ଟୁନି ଚଢ଼େଇ ସେ ସାପ ପାଖକୁ ଆସିଲା ଆଉ ତାକୁ କହିଲା,
ସାପ ଭାଇ, ମୁଁ ଏଠାକୁ ନୂଆ ଆସିଛି, ସେଥିପାଇଁ ମତେ ଟିକେ ଡର ଲାଗୁଛି, କାଳେ କିଏ ମୋ ଅଣ୍ଡାକୁ ଭାଙ୍ଗିଦବ। ମୋର ତମ ଉପରେ ଟିକେ ଭରସା ଅଛି। ମତେ ଏବେ ଆହାର ସଂଗ୍ରହ କରିବାକୁ ଯିବାକୁ ପଡ଼ିବ। ତମେ ଟିକେ ମୋର ଏ ତିନୋଟି ଅଣ୍ଡାର ଧ୍ୟାନ ରଖିପାରିବ?
ଆରେ ଚିଡ଼ିଆ, ଏଇ ଗୋଟେ କଥା। ଯେପର୍ଯ୍ୟନ୍ତ ତୁ ନ ଫେରିଛୁ, ସେ ପର୍ଯ୍ୟନ୍ତ ମୁଁ ତୋର ଏ ତିନୋଟି ଅଣ୍ଡାର ବହୁତ ଭଲରେ ଯତ୍ନ ନେବି।
ତାପରେ ଟୁନି ଚଢ଼େଇ ଆହାର ସଂଗ୍ରହ କରିବା ପାଇଁ ଚାଲିଗଲା। ଟୁନି ଚଢ଼େଇ ଗଲା ପରେ ସେ ସାପ ଟୁନିର ଅଣ୍ଡା ପାଖକୁ ଆସିଗଲା ଆଉ ସେ ଟୁନିର ଅଣ୍ଡାକୁ ଦେଖିବାକୁ ଲାଗିଲା।
ଏବେ ତ ସେ ଚିଡ଼ିଆ ଏଠାରୁ ପଳେଇଛି। ଯାଉଛି, ଏବେ ମୁଁ ତାର ଏ ତିନୋଟି ଅଣ୍ଡାକୁ ଖାଇଦେବି।
ଆରେ ବାପରେ ବାପ, ମୁଁ ତମ ତିନୋଟି ଅଣ୍ଡାକୁ ଘୋଡ଼େଇକି ଆସିବାକୁ ଭୁଲି ଯାଇଛି। ମୁଁ ଆହାର ସଂଗ୍ରହ କରିବା ପାଇଁ ଯାଉଛି। ମୁଁ ଫେରିଲା ବେଳକୁ ମୋର ରାତି ହେଇଯିବ, ଆଉ ରାତିରେ ବହୁତ ଥଣ୍ଡା ବି ପଡ଼ିବ। ଥଣ୍ଡାରୁ ଯଦି ମୋ ଅଣ୍ଡା ଗୁଡ଼ିକ ଖରାପ ହେଇଯିବ। ହଉ ଠିକ ଅଛି, ମୁଁ ଏବେ ବେଶୀ ବାଟ ବି ଆସିନି। ଯାଉଛି, ମୋ ଅଣ୍ଡାକୁ କପଡ଼ାରେ ଘୋଡ଼େଇ ଦେଇକି ଆସିବି।
ଆଉ ତାପରେ ଟୁନି ଚଢ଼େଇ ତା ବସାକୁ ଫେରିଗଲା। ଯେତେବେଳେ ସେଇ ସାପ ଟୁନିର ଅଣ୍ଡାକୁ ଖାଇବା ପାଇଁ ବାହାରୁଥିଲା, ସେତେବେଳେ ସେଠାରେ ଟୁନି ଚଢ଼େଇ ଆସିକି ପହଞ୍ଚିଗଲା।
ଆରେ ଦୁଷ୍ଟ ସାପ, ତୁ ଏ କଣ କରୁଛୁ? ମୁଁ ତୋ ଉପରେ ଭରସା କରିଥିଲି, ଆଉ ତୁ ମୋରି ଅଣ୍ଡାକୁ ଖାଇବାକୁ ବାହାରିଛୁ।
ରେ ଚିଡ଼ିଆ, ତୁ ଏଠାରୁ ଚାଲିଯା, ନହେଲେ ଏ ଅଣ୍ଡା ଗୁଡ଼ିକ ସହିତ ମୁଁ ତତେ ବି ମାରିକି ଖାଇଯିବି।
ଦୁଷ୍ଟ ସାପ, ତୁ ମତେ ମାରିକି ଖାଇବୁ? ଏବେ ଦେଖ ମୁଁ ତୋର କଣ ଅବସ୍ଥା କରୁଛି।
ତାପରେ ଟୁନି ଚଢ଼େଇ ସାପ ଉପରେ ଆକ୍ରମଣ କରିବାକୁ ଲାଗିଲା। ଟୁନି ଚଢ଼େଇ ସାପର ପେଟ ଉପରେ ବହୁତ ଡେଇଁଲା, ଯାହାଫଳରେ ସାପର ପେଟ ଚିରିକି କଣା ହେଇଗଲା। ସାପକୁ ତା କର୍ମର ଫଳ ମିଳିଗଲା ଆଉ ସେ ସାପ ସେଠାରେ ମରିଗଲା। ସାଙ୍ଗମାନେ, ଏ କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା, ଆମେ ଯେତେ ବଡ଼ ଅସୁବିଧାରେ ପଡ଼ିଥିଲେ ମଧ୍ୟ ଆମେ ନ ଡରି ତାର ସାମ୍ନା କରିବା ଉଚିତ। ତ ସାଙ୍ଗମାନେ, କେମିତି ଲାଗିଲା ଏ କାହାଣୀ? ଯଦି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ମଜା ମଜା କାହାଣୀ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ।